କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପ୍ରଦୀପ ମଲ୍ଲିକଙ୍କ ସାନ ଝିଅ ମାମୁନି ଦୈନିକ 15 କିମି ଦୌଡ଼ି ଖବର ପ୍ରସାରଣ ପରେ ବିଭିନ୍ନ ମହଲରୁ ସ୍ୱାଗତ ଓ ସାହାଯ୍ୟ ମିଳିଛି ଏବଂ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦ୍ୱାରା ମାମୁନିକୁ ଆର୍ଥିକ ସହାୟତା ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପବିତ୍ର ରାସ ପୂର୍ଣ୍ଣିମାରେ ଆଳି ବ୍ଲକ ନିଆଳି ପଞ୍ଚାୟତ ଅଧୀନ ବଳଭଦ୍ରପୁର ଶାସନସ୍ଥିତ ଆୟୁଷି ସ୍ମାର୍ଟ ସ୍କୁଲ ପକ୍ଷରୁ ଆଳି ଅଞ୍ଚଳ ଗର୍ବ କୁନି ଧାବିକା ମାମୁନିକୁ ସମ୍ବର୍ଦ୍ଧନା ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ଜୋତା, ସ୍କୁଲ ୟୁନିଫର୍ମ ଦେବା ସହ ପୁଷ୍ପତୋଡ଼ା ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୁଷି ସ୍କୁଲର ସମ୍ପାଦିକା ରଶ୍ମିରେଖା ବରାଳଙ୍କ କହିବା ଅନୁଯାୟୀ, କୁନି ଧାବିକା ମାମୁନିର ପାରିବାରିକ ଆର୍ଥିକ ଅବସ୍ଥା ସୁଦୃଢ଼ ନଥିବାରୁ ସ୍କୁଲ ପକ୍ଷରୁ ମାମୁନିର ସ୍କୁଲର ପ୍ରଥମ କକ୍ଷରୁ ଶେଷ କକ୍ଷ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ସ୍କୁଲ ବହନ କରିବାକୁ ଶ୍ରୀମତୀ ବରାଳ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆୟୁଷି ସ୍ମାର୍ଟ ସ୍କୁଲ, ଆଳି, କେନ୍ଦ୍ରାପଡ଼ାର ସମ୍ପାଦିକା।
ନା କ'ଣ?
ରଶ୍ମିରେଖା ବରାଳ।
ଆଜି ଯେଉଁ କାର୍ଯ୍ୟକ୍ରମ କଲେ, କ'ଣ କଲେ ଆଉ କ'ଣ ପାଇଁ କଲେ?
ଆମର ଆଳିର ଗର୍ବ ଏଇ 5 ବର୍ଷର ଝିଅ ମାମୁନି, ଯିଏକି ଦ୍ରୁତ ଗତିରେ ଅବିରତ ଭାବରେ 10 କିମି ଦୌଡ଼ୁଛି ସକାଳେ ଏବଂ ସନ୍ଧ୍ୟାରେ, ଯାହାକି ଆମର ଇଏ ଗୋଟେ ବିରଳ ପ୍ରତିଭା। ଏଇ ଛୋଟ କୁନି କୁନି ବୟସରେ ପିଲାମାନେ ଖେଳୁଥିବା ବେଳେ ଇଏ ଅନବରତ 5 10 କିମି ଦୌଡ଼ି ପାରୁଛି। ହେଲା କି ଏ ଝିଅର ମାନେ ସେତିକି ସକ୍ଷମ ନାହିଁ ତାଙ୍କ ବାପା ମାଆଙ୍କର, ଯିଏକି ସେମାନେ ଆଗକୁ ତାଙ୍କୁ ନେଇପାରିବେ। ଏ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିପାରିବା। ସେଥିପାଇଁ ମୁଁ ମୋର ଆୟୁଷି ସ୍ମାର୍ଟ ସ୍କୁଲ ଓ ଆୟୁଷି ପରିବାର ତରଫରୁ ଆମେମାନେ ଚିନ୍ତା କରିଛୁ ଯେ ଆମର ଏଇ କୁନି ମାମୁନିକୁ ଆମ ସ୍କୁଲରେ ଆଡ଼ମିସନ୍ ଦେଲୁ ଏବଂ ଆଜିଠାରୁ ଆମ ସ୍କୁଲ ଯେତେ କ୍ଲାସ୍ ପର୍ଯ୍ୟନ୍ତ ରହିଛି, ସେବେ ପର୍ଯ୍ୟନ୍ତ ଆମେ ଏ କୁନି ମାମୁନିର ପଢ଼ା ଖର୍ଚ୍ଚ ବହନ କରିବୁ। ଏବଂ ମୁଁ ବି ଆମର ଆଜି ଯେଉଁ ଏତେ ବଡ଼ ଦିନ କାର୍ତ୍ତିକ ପୂର୍ଣ୍ଣିମା, ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ମିନତି କରୁଛି କି ଆମ ଆଳିର ସମସ୍ତ ଜନତା, ଏତେ ବଡ଼ ଭାଷ୍ଟ ଫ୍ୟାମିଲି, ଆଳିର ଫ୍ୟାମିଲି ସମସ୍ତେ ଆଜି ଚାହିଁଲେ ଠାକୁରଙ୍କ ପାଖରେ ନତମସ୍ତକ କରି ଠାକୁରଙ୍କୁ ମାଗନ୍ତୁ, ଆମର ବିରଳ ପ୍ରତିଭା ଏଇ କୁନି କୁନି ମାମୁନିକୁ ଆମେ ସମସ୍ତ ପ୍ରକାର ସହଯୋଗ କରିବା ଏବଂ ତାର ଭବିଷ୍ୟତ ଉଜ୍ଜଳ କରିବା। ତାର ଭବିଷ୍ୟତ ଉଜ୍ଜଳ ହେଲେ ଆମ ଆଳିର ଭବିଷ୍ୟତ ଉଜ୍ଜଳ ହେବ, ଆମ ଓଡ଼ିଶାର ବି ଭବିଷ୍ୟତ ଉଜ୍ଜଳ ହେବ ଏବଂ ଭବିଷ୍ୟତରେ ଆମେ ଆଳି ବୋଲି ଗୋଟିଏ ଛୋଟ ଗାଁ ଆଜି ଆମ ସମ୍ପୂର୍ଣ୍ଣ ଇଣ୍ଡିଆରେ ଫେମସ୍ ହେଇପାରିବ।
ଏହି ସମ୍ବର୍ଦ୍ଧିତ କାର୍ଯ୍ୟରେ ଆୟୁଷି ସ୍କୁଲର ସସ୍ମିତା ନନ୍ଦ, ମୌସୁମୀ ପରିଡ଼ା, ବିଜୟିନୀ ଦାସ, ସୁମିତ୍ରା ବାରିକ, ଅମିତା ସିଂ, ସୁହାସିନୀ ତ୍ରିପାଠୀ, ପୁଷ୍ପଲତା ମହାନ୍ତି, ପ୍ରଭାତୀ ସାମଲ, ସତ୍ୟାନନ୍ଦ ପାତ୍ର, ବିଜୟଲକ୍ଷ୍ମୀ ଷଡ଼ଙ୍ଗୀ ଆଦି ଉପସ୍ଥିତ ରହି ସମର୍ଥିତ କରିଥିଲେ। ସ୍କୁଲ ପରିଚାଳନା ପରିଷଦ ପକ୍ଷରୁ ସନ୍ତୋଷ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମାମୁନିଙ୍କ ବାପା ପ୍ରଦୀପ ମଲ୍ଲିକ ଆୟୁଷ ପରିବାର କୁନି ଝିଅ ମାମୁନିର ସମସ୍ତ ଖର୍ଚ୍ଚ ବହନକୁ ନେଇ ପରିବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହ ଝିଅର ଭବିଷ୍ୟତ ଭଲ ଆଥଲେଟିକ୍ ଖେଳାଳି ହେବ ବୋଲି ଆଶା ରଖିଛନ୍ତି।
କିଏ ଦେଲେ?
ମୋ ନାଁ ପ୍ରଦୀପ ମଲ୍ଲିକ, ଆମ ଘର ଆଳି ନିଆଳ। ମୋର ଏ କୁନି ଝିଅ ମାମୁନି 10 କିଲୋରୁ 15 କିଲୋମିଟର କ୍ରସ୍ କରୁଛି ଦେଢ଼ ଘଣ୍ଟା ଭିତରେ। ଆଉ ମୋର ଯେ ଗୁରୁ ଭାଇ ରଞ୍ଜନ ସାର୍, ସେ ମୋର ଝିଅକୁ ଗୋଟେ ବର୍ଷ ପୂର୍ବରୁ ଆଡ଼ମିସନ୍ କରିଛନ୍ତି I smart ସ୍କୁଲରେ। ମୋର ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ସହଯୋଗରେ ମୁଁ ଆଜି ମୋ କୁନି ଝିଅଟି ଏତେ ବାଟ ଆଗେଇ ଚାଲିଛି। ମୁଁ ଶିକ୍ଷୟିତ୍ରୀ ଆଉ ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଝିଅକୁ ଟିକେ ସାନ୍ତ୍ୱନାମୂଳକ ଦେଲେ କି ଆଶୀର୍ବାଦ କଲେ ମୋ ଝିଅ ଆହୁରି ଆଗକୁ ବଢ଼ି ଚାଲିବ, ମୁଁ ଏଇ ଆଶା କରୁଛି। ଆଉ ଆଜି I smart ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମୋର ଝିଅକୁ ଡ୍ରେସ୍, ଜୋତା ଏବଂ ମାନପତ୍ର ଦାନ କରିଛନ୍ତି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ମୋର ଝିଅଟିକି ବଡ଼ ଖେଳାଳି ଭାବରେ ଗ୍ରହଣ କରନ୍ତୁ, ଓଡ଼ିଶାର ନାଁ ରଖୁ କି ଭାରତର ନାଁ ରଖୁ।
ତରଫରୁ ଯେଉଁ ଦେଲେ ସୁବିଧା ଯେ ପଢ଼ିବା, ପାଠ ପଢ଼ା ବିଷୟରେ, ସେଥିରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ମୁଁ ବହୁତ ଗର୍ବିତ। ଆଉ ମୁଁ ଏତେଟା ସାହାଯ୍ୟ ପାଇବାରୁ ମୁଁ ସାର୍ମାନଙ୍କୁ ଏବଂ ଦିଦିମାନଙ୍କୁ କୃତଜ୍ଞତା ଜଣାଉଛି। ଆଉ ସାର୍ ବି ମୋତେ, ଦିଦିମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଆମର ଯେତେ କ୍ଲାସ୍ ଅଛି ଆମେ ଫ୍ରିରେ ଝିଅକୁ ପାଠ ପଢ଼ାଇବୁ, ଆପଣ ସେ ପାଇଁ ଚିନ୍ତା କରିବେନି। ଆପଣ ଯେମିତି ଖେଳ କରୁଛନ୍ତି ସେମିତି ଝିଅକୁ ଖେଳ କରାଇବେ, ପାଠ ପଢ଼ିବା ଦାୟିତ୍ୱ ଆମର, ଆପଣ ସେ ବିଷୟରେ କିଛି ଚିନ୍ତା କରିବା ନାହିଁ।
ଆପଣ ଖୁସି ଅଛନ୍ତି ଏଥିରେ?
ଆଜ୍ଞା।
ଝିଅକୁ ନେଇ କେତେ ଗର୍ବିତ ଅଛନ୍ତି?
ମୁଁ ଝିଅକୁ ନେଇକି, I smart ସ୍କୁଲକୁ ନେଇକି ବହୁତ ଗର୍ବିତ ଆଉ ବହୁତ ମୋର କିନ୍ତୁ ଭାବନା।
ଝିଅ ବଡ଼ ହେଲେ ଆଶା କ'ଣ କରୁଛନ୍ତି କରିବା ପାଇଁ?
ମୁଁ ଝିଅକୁ ବଡ଼ ହେବା ପାଇଁ ଚେଷ୍ଟା କରୁଛି, ଜଣେ ଭଲ
ହେଲେ କ'ଣ କରିବା ପାଇଁ ଚେଷ୍ଟା ରଖୁଛନ୍ତି, ଆଶା ରଖୁଛନ୍ତି ଯେ ଝିଅ ବଡ଼ ହେଲେ ଏଇଆ ହେବ?
ଝିଅ ବଡ଼ ହେଲେ ମୁଁ ଆଶା ରଖିଛି ଭଲ ଜଣେ ଆଥଲେଟିକ୍ ହେବ ଆଉ ଓଡ଼ିଶା ମାଟିର ନାଁ ରଖିବ କି ଭାରତ ମାଟିର ନାଁ ରଖିବ। ମୁଁ ଏଇ ଆଶା ନେଇ ଆଗକୁ ବଢ଼ି ଚାଲିଛି।
ଭବିଷ୍ୟତରେ ଭଲ ଖେଳାଳି ହେବେ ବୋଲି କୁନି ଧାବିକା ମାମୁନି ମଧ୍ୟ କହିଛନ୍ତି।
ମାମୁନି ମଲ୍ଲିକ।
ଘର?
ଆଳି।
କ'ଣ ଆପଣ ଦୌଡ଼ୁଛନ୍ତି? 10 କିଲୋମିଟର, 15 କିଲୋମିଟର ଦୌଡ଼ୁଛନ୍ତି?
ହଁ।
କେମିତି କ'ଣ ଦୌଡ଼ୁଛନ୍ତି? କେଉଁଠି ଦୌଡ଼ୁଛନ୍ତି? କେଉଁଠି?
ରୋଡ଼।
ରୋଡ଼ରେ ଦୌଡ଼ୁଛ? କାହା ସାଙ୍ଗରେ ଦୌଡ଼ୁଛ?
ମୁଁ ଏକଲା ଦୌଡ଼ୁଛି।
ସାଙ୍ଗରେ କିଏ ଯାଉଛନ୍ତି?
ବାପା।
ବାପା ସାଙ୍ଗରେ ଦୌଡ଼ୁଛ? ପଡ଼ିଆ ଅଛି ଆପଣଙ୍କ ଘର ପାଖରେ?
ହଁ।
ପଡ଼ିଆରେ ଦୌଡ଼?
ହଁ।
କେତେ ରାଉଣ୍ଡ ଦୌଡ଼ ପଡ଼ିଆରେ?
20 ରାଉଣ୍ଡ।
20 ରାଉଣ୍ଡ ଦୌଡ଼। ପାଠ ପଢ଼ୁଛ? କେଉଁ କ୍ଲାସ୍ରେ ପଢ଼ୁଛ? କେଉଁ ଇଏରେ ପଢ଼ୁଛ?
ସ୍କୁଲ ଯାଇନି।
ଯାଇନା? ଆଚ୍ଛା, ବଡ଼ ହେଲେ କ'ଣ କରିବ? ବଡ଼ ହେଲେ କ'ଣ କରିବ?
ବଡ଼ ଖେଳାଳି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।